ସବୁଦିନ ପାଇଁ ଯାତ୍ରାକୁ ବିଦାୟ ଦେବେ ପିୟୁଷ_ତ୍ରିପାଠୀ। ପିୟୁଷଙ୍କ ଡିମାଣ୍ଡ ଏତେ ଯେ ଗୋଟିଏ ରାତିରେ ଦୁଇ ପାର୍ଟିରେ ଯାତ୍ରା କରିବେ। ଦୁଇ ଯାତ୍ରା ପାର୍ଟିରୁ ଟଙ୍କା ନେଇ ଚୁପ୍ ବସିଛନ୍ତି ପିୟୁଷ। ହତାଶ ଯାତ୍ରା କମିଟି। ବୋଧହୁଏ ପ୍ରଥମଥର ଓଡ଼ିଶା ଯାତ୍ରା ଇତିହାସରେ ଜଣେ କଳାକାର ଗୋଟିଏ ବର୍ଷରେ ଦୁଇଟି ଯାତ୍ରା ପାର୍ଟିରେ ରହିବା ପାଇଁ ଯାଉଛନ୍ତି। ଆଜ୍ଞା ହଁ, ଏକଥା ଆମେ କହୁନାହୁଁ, ଏକଥା କହୁଛନ୍ତି ଦୁଇ ଯାତ୍ରା ପାର୍ଟିର ମାଲିକମାନେ। ଦୁଇ ଯାତ୍ରା ପାର୍ଟିର ଗୋଟିଏ ଜିଦ୍, ଆମକୁ ଦରକାର ପିୟୁଷ_ତ୍ରିପାଠୀ। ଅପେରା ସୂର୍ଯ୍ୟ ମନ୍ଦିରରେ ବର୍ତ୍ତମାନ କାମ କରୁଛନ୍ତି ପିୟୁଷ_ତ୍ରିପାଠୀ ଓ ପିୟୁଷ 2 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି ବୋଲି କହିଛନ୍ତି ଅପେରା ସୂର୍ଯ୍ୟ ମନ୍ଦିରର ମାଲିକ। ଓ ଏହା ସହିତ ସେ କହିଛନ୍ତି କି ପିୟୁଷ 2 ବର୍ଷ ପାଇଁ ଯେତିକି ଅଗ୍ରିମ ନେବା କଥା, ତାଠାରୁ ଅଧିକ ଟଙ୍କା ମଧ୍ୟ ନେଇସାରିଛନ୍ତି। ସେପଟେ ଯାତ୍ରା ସିଂହବାହିନୀ ମାଲିକ ସଞ୍ଜୀବ ପାଢ଼ୀଙ୍କ ମଧ୍ୟ ସମାନ ଜିଦ୍ ଯେ ପିୟୁଷ ମୋ ଠାରୁ ଦାମୀ ଗାଡ଼ି ଓ ଟଙ୍କା ନେଇଛନ୍ତି, ତେଣୁ ପିୟୁଷ ଯାତ୍ରା ସିଂହବାହିନୀରେ ଆଗାମୀ ବର୍ଷ ରହିବେ। ତେବେ ଏହି ଚର୍ଚ୍ଚାରେ ପ୍ରଥମେ ପିୟୁଷ କହିଥିଲେ କି ଏବର୍ଷ ସେ ସୂର୍ଯ୍ୟ ମନ୍ଦିରରେ ରହିବେ, କିନ୍ତୁ ପରେ ମିଡିଆ ଆଗରେ ଆସି କହିଥିଲେ କି ମାନବିକତା ଦୃଷ୍ଟିରୁ ମୁଁ ଏବର୍ଷ ସିଂହବାହିନୀ ଯାତ୍ରାରେ ଯୋଗ ଦେବି। ତେବେ ଏ ଚର୍ଚ୍ଚା କିଛିଦିନ ହେବ ବନ୍ଦ ହୋଇଥିଲା ଓ ଏବେ ପୁନର୍ବାର ଏହି ଘଟଣା ଏବେ ସାମ୍ନାକୁ ଆସିଛି, ଯେତେବେଳେ ଦୁଇ ଯାତ୍ରା ପାର୍ଟି ନିଜର ଆଗାମୀ ବର୍ଷର ନାଟକ ଘୋଷଣା କରିଛନ୍ତି। ଅପେରା ସୂର୍ଯ୍ୟ ମନ୍ଦିର ଓ ଯାତ୍ରା ସିଂହବାହିନୀ 2025ରୁ 2026 ଯାତ୍ରା ବର୍ଷର ନାଟକ ଘୋଷଣା କରିଛନ୍ତି ଓ ସେଥିରେ ଦେଖିବାକୁ ମିଳିଛି ଯେ ଉଭୟ ଯାତ୍ରା ପାର୍ଟି ପିୟୁଷଙ୍କ ନାମରେ ମୋହର ମାରିଛନ୍ତି ଓ ଦୁଇଟି ପାର୍ଟିରେ ଦୁଇଟି ପୋଷ୍ଟରରେ ପିୟୁଷଙ୍କ ଫଟୋ ଦେଖିବାକୁ ମିଳିଛି, ଯାହାକି ଯାତ୍ରା ଜଗତରେ ପୁଣି ହଇଚଇ ସୃଷ୍ଟି କରିଛି କହିଲେ ଭୁଲ ହେବ ନାହିଁ। ସକାଳେ ଅପେରା ସୂର୍ଯ୍ୟ ମନ୍ଦିର ନିଜ ସୋସିଆଲ ମିଡିଆରେ ଆଗାମୀ ବର୍ଷ ନାଟକ ନାମ ଘୋଷଣା କରିଥିଲେ ଓ ଏଥିରେ ମୁଖ୍ୟ ଭୂମିକାରେ ପିୟୁଷ_ତ୍ରିପାଠୀ ନଜର ଆସିବେ ବୋଲି ପୋଷ୍ଟରରେ ମଧ୍ୟ ରହିଛି ଓ ନାଟକର ନାମ ପ୍ରିୟାପ୍ରୀତି ପ୍ରିୟତମା ରହିଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା, ଏହାର ମାତ୍ର କିଛି ଘଣ୍ଟା ପରେ ଯାତ୍ରା ସିଂହବାହିନୀ ମଧ୍ୟ ନିଜର ଆଗାମୀ ବର୍ଷର ଷ୍ଟାରକାଷ୍ଟ ଓ ନାଟକ ନାମ ଘୋଷଣା କରିଛି, ଯେଉଁଥିରେ ସାମିଲ ଅଛନ୍ତି ପିୟୁଷ_ତ୍ରିପାଠୀ। ଓ ଯାତ୍ରା ସିଂହବାହିନୀ ନିଜ ସୋସିଆଲ ମିଡିଆରେ ଲେଖିଛନ୍ତି କି ଯାତ୍ରା ସିଂହବାହିନୀ 2025ରୁ 2026 ଯାତ୍ରା ବର୍ଷର ନାଟକ ଭୋଳାଶଙ୍କର ନାଟକ ଓ ଯେଉଁଥିରେ ପୋଷ୍ଟରରେ ପିୟୁଷଙ୍କ ଫଟୋ ଦେଖିବାକୁ ମିଳିଛି। ଦୁଇ ଯାତ୍ରାର ମାଲିକ ନିଜ ଜିଦ୍ରେ ଅଟଳ ଓ ସେଦିନଠାରୁ ଚୁପ୍ ବସିଛନ୍ତି ପିୟୁଷ_ତ୍ରିପାଠୀ। ତେବେ କେବେ ଦୁଇ ପ୍ରଯୋଜକ ଓ ପିୟୁଷ ସାମ୍ନାସାମ୍ନି ହେବେ ଓ ସବୁ ଦ୍ୱନ୍ଦ୍ୱର ଅବସାନ ଘଟିବ, ସେ ନେଇ ସବୁ ଯାତ୍ରା ଦର୍ଶକ ଅପେକ୍ଷା କରିଛନ୍ତି। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଲା, ଦୁଇ ପ୍ରଯୋଜକଙ୍କ କହିବା କଥା ପିୟୁଷ ତାଙ୍କଠାରୁ ପଇସା ନେଇସାରିଛନ୍ତି, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସମ୍ପୂର୍ଣ୍ଣ ଚୁପ୍ ବସିଛନ୍ତି ପିୟୁଷ_ତ୍ରିପାଠୀ ଓ କେବଳ ଖେଳ ଦେଖୁଛନ୍ତି କହିଲେ ଭୁଲ ହେବ ନାହିଁ। ଦୁଇ ପ୍ରଯୋଜକ ଓ ଯାତ୍ରା କମିଟି ସହିତ ଯାତ୍ରା ଦର୍ଶକ ପିୟୁଷଙ୍କ ଭରସାରେ ରହିଥିବା ବେଳେ ପିୟୁଷ ଏବେ ସମ୍ପୂର୍ଣ୍ଣ ଚୁପ୍ ଭାବେ ବସିଛନ୍ତି। ତେବେ ପିୟୁଷ ଏବର୍ଷ ଯାତ୍ରାକୁ ବିଦାୟ ଦେବେ ବୋଲି ସାଧାରଣରେ ଅନେକ ଚର୍ଚ୍ଚା ହେଉଛି।
ଦେଖନ୍ତୁ, ସେ ଯେଉଁଦିନ ଗଣମାଧ୍ୟମରେ କହିଛନ୍ତି ସେ ଅଲଗା ଅନୁଷ୍ଠାନକୁ ଯିବେ, ତା ପୂର୍ବଦିନ ସେ କହିଛନ୍ତି ଯେ ମୁଁ ଯାତ୍ରା ଇଣ୍ଡଷ୍ଟ୍ରିରୁ ସନ୍ନ୍ୟାସ ନେଉଛି, ଘରେ ରହିବି। ତା ପୂର୍ବଦିନ ସେ କହିଛନ୍ତି ମୁଁ ସୂର୍ଯ୍ୟ ମନ୍ଦିରରେ କାର୍ଯ୍ୟରତ ଅଛି ଏବଂ କାର୍ଯ୍ୟରତ ରହିବି। ସେ 2-3 ଦିନ ଭିତରେ ତାଙ୍କ ମତ ଚେଞ୍ଜ କରିଛନ୍ତି। ମତ ଚେଞ୍ଜ କୌଣସି ପରିସ୍ଥିତିରେ ପଡ଼ି ସେ କରିଥିବେ, କିନ୍ତୁ ସେ ଯେହେତୁ ଆମ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି 2026 ମସିହା ପର୍ଯ୍ୟନ୍ତ, 2026 ଜୁନ୍ ମସିହା ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଅନୁବନ୍ଧିତ ଅଛନ୍ତି ଏବଂ ଆମ ସାଙ୍ଗରେ କାର୍ଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ଓ କାର୍ଯ୍ୟ କରିବେ ମଧ୍ୟ। ଏ ଯେଉଁ ମାନବିକତା ପ୍ରଶ୍ନ ଉଠାଉଛନ୍ତି, ଆପଣମାନେ ଭଲ ଭାବରେ ଜାଣିଥିବେ, ପିୟୁଷ ବାବୁ ଆମର ବିଭିନ୍ନ ସମୟରେ ବିଭିନ୍ନ ନିଜେ ବାଇଟ୍ ଦେଇଛନ୍ତି, 2025-26 ମସିହାରେ ସେ ସୂର୍ଯ୍ୟ ମନ୍ଦିର ସାଙ୍ଗରେ ଅଛନ୍ତି। ତାଙ୍କ ଦ୍ୱାରା ଆମର ରାଇଟର ବୁକ୍ ହେଇଛନ୍ତି। ସେ ନିଜେ ଆମର ଯାତ୍ରା ନାମକରଣ କରିଛନ୍ତି। ଆମର ଯେଉଁ ନାଟକ ହେବ, କିଛି କଳାକାର ସେ ଅନୁବନ୍ଧିତ କରିଛନ୍ତି। ତାଙ୍କର ନାଟକ ଡିକ୍ଲେୟାର ହେଲା ପରେ ଆମେ କିଛି କମିଟିଠୁ ଅଗ୍ରିମ ନେଇଛୁ, ବୁକିଂ କରିଛୁ। ଏଠି ଯଦି ସେ ପିୟୁଷ ବାବୁ ଛାଡ଼ୁଛନ୍ତି ମାନବିକତା, ଏଠି କ'ଣ ମାନବିକତା କାମ କରିବନି? ଏଠି କ'ଣ ତାଙ୍କ ମାନବିକତା ପ୍ରଶ୍ନ ଦଉନି? ସେ ନିଜେ ତ ସବୁ କରିଛନ୍ତି। ଆମେ ତ କୋଉଠି, ମୁଁ ତ କୋଉଠି ତାଙ୍କୁ ବାଧ୍ୟ କରିନି ଏଇଟା କରିବା ପାଇଁ। ଏବଂ ଦରକାର ପଡ଼ିଲେ ଆଉ ବର୍ଷ 2 ବର୍ଷ ବି ରୁହନ୍ତୁ ସୂର୍ଯ୍ୟ ମନ୍ଦିରରେ, କାରଣ ସେ ଅନୁସାରେ ସେ ଅଧିକ ଅଗ୍ରିମ ନେଇସାରିଲେଣି ଆମଠୁ। ସେ ଆମଠୁ ଅଦ୍ୟାବଧି ଗତ ଏଇ ବର୍ଷର ସମସ୍ତ ପ୍ରାପ୍ୟ ନେବା ପରେ ନେକ୍ସଟ ଇୟର ପାଇଁ ସେ ଆମଠୁ 70ରୁ 72 ଲକ୍ଷ ଟଙ୍କା ନେଇସାରିଛନ୍ତି।
ବିବାଦ ଥିଲା, ମୋତେ ଯେଉଁ ଚୋର, ଠକ ଏସବୁର ଆଖ୍ୟା ଦିଆଯାଇଥିଲା, ଯେଉଁଟା ଗୋଟେ ଭୁଲ ବୁଝାମଣା ଥିଲା, ଯେଉଁଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଥିଲି ଯେ ସମନ୍ୱୟ ରହିଲା ନାହିଁ, ତେଣୁ ମୁଁ ଉକ୍ତ ପାର୍ଟିକି ଯିବି ନାହିଁ ଏବଂ ରାଗରେ କହିଦେଇଥିଲି କେବେ ଯିବି ନାହିଁ। ଏବଂ ଆପଣ ତ ଦେଖିଥିବେ, ମିଡ଼ିଆ ଇଏରେ ସମାଧାନ ହେଲା। ଆମର ଯେ ସିଂହବାହିନୀର ଓନର ଅଛନ୍ତି ପାଢ଼ୀ ବାବୁ, ସେ କିଛି ଗୋଟେ କଥାକୁ ନେଇକି ଆମର ମାନବିକତାର କଥା ପଚାରିଥିଲେ ଏବଂ ସେ ମାନବିକତାର ଉତ୍ତର ମୁଁ ତାଙ୍କ ସାମ୍ନାରେ ରଖିଥିଲି ଯେ ମୁଁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ଅଛି। ଯେ 2000 ଆସନ୍ତା ବର୍ଷ ପାଇଁ ଯେଉଁ ମୁଁ ସୂର୍ଯ୍ୟ ମନ୍ଦିର ପାଇଁ ପୋଷ୍ଟ କରିଥିଲି, ଯେହେତୁ ମାନବିକତାର କଥା ବାବୁ କହିଲେ, ତେଣୁ ଆସନ୍ତା ବର୍ଷ ତାଙ୍କ ସାଙ୍ଗରେ ରହିବି। ଆଉ କହିଦେଇଛି ଭାଇ, ଆଉ ସେ କଥାକୁ ଘାଣ୍ଟିବାନି। ଯାହା ହେଇଛି ଦର୍ଶକମାନଙ୍କୁ ହାତ ଯୋଡ଼ି ଭୁଲ ମାଗୁଛି। ଦୟାକରି କିଛି କହିବା ଆଗରୁ ବହୁତ ଚିନ୍ତା କରନ୍ତୁ। ବହୁତ ସମାଲୋଚନାର ପାତ୍ର ହେଲି, ଆଉ ସମାଲୋଚନାର ପାତ୍ର ହେବା ପାଇଁ ଚାହୁଁନି।
ସେ ମାଆଙ୍କ ନାଁରେ ଯାତ୍ରା ସିଂହବାହିନୀ, ତାଙ୍କର ସମ୍ମାନ ରହିଛି, ଏତିକି କଥା। ଯାତ୍ରାରେ ଆଜ୍ଞା ମୁଁ ନୂଆ, ଆପଣମାନେ ବି ଜାଣିଛନ୍ତି, ମୁଁ ସବୁବେଳେ କୁହେ ଦର୍ଶକରୁ ଜଣେ ପ୍ରଯୋଜକ। ତେଣୁ ପ୍ରଥମ 6 ମାସରେ ବି କିଛି ଭୁଲ ଭାଲ ଥାଇପାରେ, ସାଧାରଣ କଥା, ମଣିଷ ହିଁ ଭୁଲ କରନ୍ତି। ତେଣୁ ଯାତ୍ରାକୁ ତ ମୁଁ ବୁଝି ନାହିଁ ନା ନୂଆ ମାଲିକ। ଆଜିର କଥା ଯେ ମୁଖ୍ୟ ଲୋକଙ୍କୁ ନେଇ ଯେ ବିବାଦ ହେଇଥିଲା, ସେଇଟା ତ ଆପାତତଃ ଜବାନିକା ପଡ଼ିଲା। ସିଏ ସମସ୍ତ ଆଗରେ, ଆପଣମାନଙ୍କ ଆଗରେ ବି କହିଛନ୍ତି, ଆସନ୍ତା ବର୍ଷ ଆମ ପାର୍ଟିରେ ରହୁଛନ୍ତି ଏବଂ ଯେଉଁ କୌଣସି ଦିନ ରହିବେନି କହୁଥିଲେ, ସେ କଥାରେ ମଧ୍ୟ ଯାତ୍ରା ଜଗତର ଜଣେ ଆଗଧାଡ଼ିର ଏବଂ ଗ୍ରହଣୀୟ କଳାକାର, ସିଏ ଦର୍ଶକମାନଙ୍କୁ ସିଏ ଅଲବିଦା କହିବାଟା ଦର୍ଶକମାନଙ୍କ ପାଇଁ ବି କ୍ଷତି ଥିଲା, ଯେଉଁମାନେ ଯାତ୍ରାକୁ ଭଲ ପାଆନ୍ତି। ହଁ, ମୁଁ ଆଜ୍ଞା ସାଇକୋଲୋଜିକାଲି ସତରେ ବି ଡିପ୍ରେସ୍ ଥିଲି, କାରଣ ମୁଁ ଜାଣିନି ଯାତ୍ରାରେ କେମିତି ଏଗ୍ରିମେଣ୍ଟ ହୁଏ, ପୁଣି କ୍ୟାନସେଲ୍ ହୁଏ, ଏସବୁ କଥା। କାରଣ ମୁଁ ଅନ୍ୟ ବ୍ୟବସାୟରେ ଅଛି, 30 ବର୍ଷର ବ୍ୟବସାୟୀ, ମୁଁ ବହୁତ ଛୋଟ ମଣିଷଟା, କିନ୍ତୁ ଯାତ୍ରାରେ ନୂଆ, ତେଣୁ ଏଗୁଡ଼ା ବି ମୋର ଶିକ୍ଷା ହେଲା ଆଉ।
Bureau report, Odia Express.